ଅନୁଗୁଳ ଜିଲ୍ଲା ଆଠମଲ୍ଲିକରେ ମହାନଦୀ ମଝିରେ ଥିବା କୁଦୁଗାଁ ଟାପୁରୁ ୧୪୩ ଜଣଙ୍କୁ ଉଦ୍ଧାର କଲେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ। ଆଗକୁ ଜଳସ୍ତର ବୃଦ୍ଧି ପାଇଲେ କୁଦଗାଁ ବୁଡ଼ିଯିବାର ମଧ୍ୟ ଭୟ ରହିଛି। ଉଦ୍ଧାର ପରେ ଏହି ଲୋକମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖିଛି ପ୍ରଶାସନ। ଆଜି ରାତି ସୁଦ୍ଧା ଆଉ 300 ଜଣଙ୍କୁ 6ଟି ବୋଟ୍ ମାଧ୍ୟମରେ ଉଦ୍ଧାର କରାଯିବ ବୋଲି ଆଠମଲ୍ଲିକ ଉପଜିଲ୍ଲାପାଳ କହିଛନ୍ତି। କୁଦଗାଁରେ ଏକ ବନ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଆମର ଆସିବା ଲାଗି ଅସୁବିଧା। ଆମକୁ ବ୍ରିଜ୍ ହଉ, ଘର ଉପରେ ଘର ଦଉ। ଆମେ ଅଧିକା ବନ୍ୟା ହେଲେ ଆମେ ଘର ଉପରେ ରହିମୁ, ଆମେ ସେତିକି ଚାହୁଁଛୁ।
ରେସ୍କ୍ୟୁ ଆରମ୍ଭ କରିଛୁ। ଏବେ ପର୍ଯ୍ୟନ୍ତ 143 ଲୋକଙ୍କୁ ରେସ୍କ୍ୟୁ କରିସାରିଛୁ। ସେଥିରେ ଶିଶୁ ଅଛନ୍ତି, ମହିଳା ଅଛନ୍ତି ଆଉ ସିନିୟର ଲୋକ ଅଛନ୍ତି। ତାଙ୍କୁ ନେଇକି ଆମେ କୁଦଗାଁ ପଞ୍ଚାୟତରେ ରଖିଛୁ। କୁଦଗାଁ ସରପଞ୍ଚ ଆକ୍ଟିଭ ରୋଲ୍ ନିଭାଉଛନ୍ତି ତଥା ଆମର ସ୍ଥାନୀୟ ବିଡ଼ିଓ, ତହସିଲଦାର ସମସ୍ତେ ଅଛନ୍ତି। ସ୍ଥାନୀୟ ପ୍ରଶାସନର ପୁରା ସହଯୋଗ ରହୁଛି।